ବିଭିନ୍ନ ସ୍ଥାନରେ ଚାଲିଛି ଟ୍ରାଫିକ୍ ଧରପଗଡ଼। ଅମାନିଆ ଚାଳକଙ୍କୁ ସାବାଡ଼ କରିବା ପାଇଁ ଗାଡ଼ି କାଗଜପତ୍ର କଡ଼ାକଡ଼ି ଯାଞ୍ଚ କରାଯାଉଛି। ହେଲେ ଏପଟେ କିନ୍ତୁ ନାହିଁ ନାହିଁରେ ଚାଲିଛି କୋରାପୁଟ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଏହି ପରିବହନ କାର୍ଯ୍ୟାଳୟର ନିଜସ୍ୱ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ନାହିଁ। ଫଳରେ ଏକ ସରକାରୀ ବିଦ୍ୟାଳୟର ଖେଳ ପଡ଼ିଆରେ ଦୀର୍ଘ ବର୍ଷ ହେବ ଚାଲିଛି ଆରଟିଓ ଡ୍ରାଇଭିଂ ଟେଷ୍ଟ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କୋରାପୁଟ ଆରଟିଓ ଅଧୀନରେ ରହିଛି 14ଟି ବ୍ଲକ। ଯେତେବେଳେ ଅବିଭକ୍ତ କୋରାପୁଟ ଥିଲା, ଏଠାରେ ପ୍ରଥମେ ଆରମ୍ଭ ହୋଇଥିଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ହେଲେ ସମୟକ୍ରମେ ପରିବହନ ବିଭାଗକୁ ଚାପ ବଢ଼ିଛି। ଏବେ ଟେଷ୍ଟ ଡ୍ରାଇଭିଂ ସହିତ ଲାଇସେନ୍ସ ପ୍ରଦାନ ସମୟରେ କଡ଼ା ନିୟମ ରହିଛି। ଏପଟେ କୋରାପୁଟ ଜିଲ୍ଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କିଭଳି ଚାଲିଛି ଡ୍ରାଇଭିଂ ଟେଷ୍ଟ, ତାହା ଦେଖିଲେ ସ୍ପଷ୍ଟ ଅନୁମେୟ। ଏହି ବାଲି ମାଟି ପଡ଼ିଆରେ ଚୂନ ପକାଇ କାମ ଚଳାଇ ଦେଉଛି ଆରଟିଓ। ଟେଷ୍ଟ ଡ୍ରାଇଭ୍ ପାଇଁ ଟ୍ରାକ୍ ନଥିବାରୁ ଏକ ସ୍କୁଲ ଖେଳ ପଡ଼ିଆକୁ ବ୍ୟବହାର କରୁଛି ପରିବହନ ବିଭାଗ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ।
ନା, ଏଠି ଧୂଳି ଉଡ଼ୁଛି, ତା ବିଷୟରେ ଲୋକମାନେ ଟିକେ କନଫ୍ୟୁଜ୍ ପଡ଼ିବେ। ଆଉ ସାଇଣ୍ଟିଫିକାଲି କଲେ ଭଲ ହୁଅନ୍ତା, ଆଉ ରାସ୍ତାଟା ଟିକେ ଭଲକି ହେଇଥିଲେ ଭଲ ହେଇଥାନ୍ତା। ଆଉ ଏଇଭଳିଆ ନର୍ମାଲ୍ କରିଦେଇଛନ୍ତି, ଟିକେ କନଫ୍ୟୁଜ୍ ପଡ଼ିବ। ଆଉ ଟ୍ରାକ୍ଟା ଠିକ୍ ହେଇଥିଲେ ଆଉ ସେମାନେ କନଫ୍ୟୁଜ୍ ପଡ଼ନ୍ତେ, ଆଉ ସ୍ଲିପ୍ ହେବାର ସମ୍ଭାବନା କମ୍ ରହନ୍ତା।
ବର୍ତ୍ତମାନ ଯଦିଓ ସେଟା ଆମ ସ୍କୁଲର ଖେଳ ପଡ଼ିଆ ଏବଂ ଏବେଟା ଆମ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ, କଲେକ୍ଟରଙ୍କ ତରଫରୁ ଗୋଟେ ନିର୍ଦ୍ଦେଶ ଆସିଲା ଯେ ଗାଡ଼ି ପାର୍କିଂରେ ଅସୁବିଧା ହେଉଛି, ତେଣୁ ଆପଣଙ୍କ ପଡ଼ିଆକୁ ଆପଣଙ୍କୁ ଦେଇଥାନ୍ତୁ। ତେଣୁ ସେଟା ବର୍ତ୍ତମାନ ଆମେ ହ୍ୟାଣ୍ଡ ଓଭର କରୁଛୁ କାହାକୁ ନା ଆମର ଆରଟିଓ ସାର୍ଙ୍କୁ। ଆଉ ସେମାନେ ସେଠି ବର୍ତ୍ତମାନ ଲଗେଇଛନ୍ତି ତାଙ୍କର ଯାହା ଯେଉଁ ଟ୍ରେନିଂ କରିବା କଥା କି ଡିଏଲ୍ କରିବା କଥା, ତାପରେ ସେଟାକୁ ସେ ବ୍ୟବହାର କରୁଛନ୍ତି।
ଜିଲ୍ଲାରେ ସ୍ୱୟଂଚାଳିତ ଡ୍ରାଇଭିଂ ଟେଷ୍ଟିଂ ଟ୍ରାକ୍ ବା ଏଡିଟିଟି ହେବାକୁ ଯୋଜନା ଥିଲା। ଏଥିପାଇଁ 19 ଏକର ଜମି ଦରକାର ପଡୁଥିବା ବେଳେ ସହର ଉପକଣ୍ଠ ଦୁରୁଗୁଡ଼ାରେ ଏକ ପାହାଡ଼ିଆ ଜାଗାକୁ ଚିହ୍ନଟ କରାଯାଇଥିଲା। 3 କୋଟି ଟଙ୍କାରୁ ଅଧିକ ବ୍ୟୟବରାଦ ହୋଇଥିଲା। ହେଲେ କରୋନା ଯୋଗୁଁ ଏହି କାର୍ଯ୍ୟ ହୋଇପାରିନି। ତେଣୁ ବ୍ୟୟବରାଦ ବାବଦକୁ ଆସିଥିବା ଅର୍ଥ ଫେରିଯାଇଥିବା ବେଳେ ଜମି ଚିହ୍ନଟରେ ସୀମିତ ରହିଛି ଏହି ପ୍ରକଳ୍ପ। ତେବେ ଆର୍ ଆଣ୍ଡ ବି ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ବର୍ଷେ ହେବ ଏହି ପ୍ରକଳ୍ପ ପାଇଁ ଜାଗା ଚିହ୍ନଟ ସରିଛି। ଏହା ପାହାଡ଼ିଆ ସ୍ଥାନ ହୋଇଥିବାରୁ ଜମିର କିସମ ପରିବର୍ତ୍ତନ କରାଯିବ। ଏହାପରେ ରାଜସ୍ୱ ବିଭାଗଠାରୁ ଆରଟିଓ ଜାଗା ଅଧିଗ୍ରହଣ କରିବ। ତେବେ ଏନେଇ ଆରଟିଓ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ସେଠି ଆଲଟମେଣ୍ଟ ଆସିନି, ଆଲଟମେଣ୍ଟ ଆସିଲେ ଆମେ ତାପରେ ପଦକ୍ଷେପ ନେଉ ସେ ଉପରେ।
ଆଲଟମେଣ୍ଟ କାହା ପାଖରୁ?
ସାର୍, ଆଲଟମେଣ୍ଟ ଆମକୁ ପ୍ଲେସମେଣ୍ଟ କରିବେ, ଆରଟିଓ ଡିପାର୍ଟମେଣ୍ଟ କଲେ ଆମେ କରିଦେବୁ ସେଠି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।